ଆଚ୍ଛା। ହଁ।
ଧୀରେ ଧୀରେ ଆସିବା।
କାଁ କରିରା ବୋଲଛେ? ହଁ।
ଏ ଫୁଲ ଯେବେ ବାସ ଚଢିବ, ଆରେ ଭ୍ରମର ନ ପାରେ।
ହଁ। ଆଚ୍ଛା।
ସେ ଭ୍ରମରକେ ସହି ନାଇଁ ପାରେ ବାବା।
ହଁ।
ଭ୍ରମର କରେ କାଣା?
ହଁ।
ଏ ଦୂର ଦୂରାନ୍ତରୁ ଧାଇଁ ଆସିଥାଏ।
ଟେନସନ ନାଇଁ ନିଅ।
ସେଟା ଆଇସି କାଁ କରି?
ହଁ, ତମେ କାଁ କରି ଏନ୍ତା ହଉଛ ଗୋ? ବଇସ୍ତାନ କଲେ।
ଆମର ମଝିପାଲି ଗାଁଟା
ହଁ।
ଭାବିଲେ ଗୋଟେ ଭକ୍ତ ସମାଗମ ସରୋବର।
ଆଚ୍ଛା।
ଆଉ ଫୁଲ ରୂପକ ହେଲେ ସେ ମାଙ୍କର ଆଶୀର୍ବାଦ ଏବଂ ଭ୍ରମର ସଦୃଶ୍ୟ ଭକ୍ତମାନେ।
ହଁ। ଆଚ୍ଛା। ଆଚ୍ଛା।
ତେଣୁକରି ଭକ୍ତାନଂ ପାଦ ଦର୍ଶନ, ଭକ୍ତାନଂ ଯୁଗଳ ଚରଣ।
ହଁ। ଆଚ୍ଛା। ବେଶ।
ତ ସେଇ ଭକ୍ତ ଏବଂ ଭଗବାନ ଚାରି ଯୁଗ ସମାନ।
ହଁ। ଆଚ୍ଛା।
ଭକ୍ତ ବି ଯେତିକି ଆଉ ଭଗବାନ ବି ସେତିକି।
ଆଚ୍ଛା।
ଭକ୍ତ ଭଗବାନ ନହେଲେ ଚାରି ଯୁଗ ସତ୍ୟ କଥା।
ବେଶ। ଆଚ୍ଛା। ହଁ।
ତ ଲାଗେ ଭଗବାନ।
ସତ କଥା ଆଜ୍ଞା।
ଆଜି ଯଦି ଭଉଣୀମାନେ ଏକାତ୍ରିତ ହେଇକିରି ମାଙ୍କର ପୂଜା ନାଇଁ କରିତେ, କିଏ ଜାଣିପାରିଥାନ୍ତା?
ହଁ। ବେଶ। ହଁ। ନାଇଁ ପାରନ୍। ହଁ।
ଦୂର ଦୂରାନ୍ତରୁ ଧାଇଁ ଆସିଥାଏ।
ହଁ।
ଆରେ ମଧୁର ସୋପାନ।
ହଁ।
ସେନ୍ତା ଯେ ସଂସାର ରୂପକ ସାଗରକେ ପାରି ହେବାର ଲାଗି ବାବୁ ଗୋଟେ ନାବ ଦରକାର।
ଆଚ୍ଛା। ହଁ।
ଆଉ ସେ ନାବଟା ହେଲା ହରି ନାମ।
ବେଶ। ଆଚ୍ଛା।
ସେ ନାମଟା କାଣା ବାବୁ?
କହ ତ ଆଜ୍ଞା।
ଆରେ ହରେ ନାମ, ହରେ ନାମ, ହରେ ନାମ ଭକେ।
ହଁ।
ନାମ ବିନା ଭକ୍ତର ମୁକ୍ତି ନାହିଁ।
ଆଚ୍ଛା।
ନାମ ବିନା ଜୀବର ଗତି ନାହିଁ।
ହଁ।
ତେଣୁକରି ଭକ୍ତଙ୍କୁ ଆଜି ଭଗବାନ କହେ, ଏ ଆରେ କଳିରେ ଏକା ନାମ ସାର, କଳିରେ ଏକା ନାମ ସାର।
କାଁ ବୋଲଛେ ଆଜ୍ଞା?
ସେଥିଲାଗି କେବଳ ହରି ନାମ। ଭଗବାନ ଯେତେବେଳେ ବସିଛନ୍, ଜଣେ ସଖୀ ଅବତରଣ କରି ଭଗବାନଙ୍କୁ କହେ, ହେ ଭଗବାନ, ହେ ପିଲା, ହେ ଭଗତ ଭାବରେ ବାନ୍ଧି ଦିଅ ମତେ।
ଆଚ୍ଛା, କାଁ ବୋଲଛେ? ବାପରେ ରେ! ଆଜ୍ଞା, କାଣା ଖାଉଛ? ସୁଫାନ ନେଇ ଯେ।
ଶୁଭା ଆଜ୍ଞା, ଟିକେ ଟିକେ କରି, ଟିକେ ଟିକେ କରି ଆସବା ଚେଷ୍ଟା କରୁଛେ। କାଁ କରିବେ? ଆଜି ବହୁତ ଦୂରିଆନୁ ଭିଜି ଭିଜି ଯେତେବେଳେ ପଳେଇ ଆସିଲେ, ମତେ ବି ଟିକେ ଡାଉଟ୍ ଲାଗୁଛେ। ଆଉ ଗୋଟେ ଧୀରେ ଧୀରେ କରି ଆସବା। ହଁ ଆଜ୍ଞା। ଯୋଗମୟୀ ମା ମଙ୍ଗଳା, ପବନ ସୁତ ହନୁମାନ ବୀର, ମା ସମଲେଶ୍ୱରୀ, ସେଇ ଭକ୍ତମାନଙ୍କର ତଥା ଏ ଗ୍ରାମର ସର୍ବମଙ୍ଗଳ ବିସ୍ତାର କରନ୍ତୁ ଆନନ୍ଦର ସାଗର ଏକବାର।
ଆଚ୍ଛା। ହଁ ହଁ। ହଁ। ଆଚ୍ଛା। ହଁ ହଁ।
ତାଙ୍କ ତୀର୍ଥ କରନ୍ତୁ, ବାଲକରନ୍ତୁ ଆନନ୍ଦ ଏକବାର। ଏହିପରି ହରିଭକ୍ତିରେ ଲାଗିଥାଉ ଭଗବାନ ଏକବାର। ପ୍ରେମ ସେ ଏକବାର। ଭକତ ଭାବରେ ଏହି ମରଣୀ। ମୋର ନିବେଦନଟା ତମର ପାଖେ ଏତିକି ଅଛେ।
ହଁ।
କାଁ କରି?
ହଁ।
ଏ ଦୁନିଆ ଜଞ୍ଜାଳ କୁହେ କର। ଦୁନିଆଟା ପ୍ରଭୁ ମତେ ଗୋଟେ କଳମଳ ଲାଗୁଛେ।
ହଁ ହଁ। ଆଚ୍ଛା।
କାଁ କରି?
ହଁ ହଁ।
କେବଳ ତୁମର ନାମ ବିନା।
ଆଚ୍ଛା ଆଚ୍ଛା।
ଏଇ ମରଣୀ। ମୁଇଁ ଏତିକି ତମକୁ ନିବେଦନ କରୁଛେ ପ୍ରଭୁ।
ଆଚ୍ଛା, ହଁ ହଁ।
ମୋର ଗୁହାରିଟା ଶୁଣ।
ଆଚ୍ଛା।
କାଁ କରି ପ୍ରଭୁ?
କୁହ ତ।
ଆରେ ଭକତ ପବନ।
ହଁ ହଁ।
ହେ ପ୍ରଭୁ, ଏ ଶୁଣ ହେ ଚକ୍ରଧର।
ହଁ। ଆଚ୍ଛା।
ସେ ଚାରି ଯୁଗେ ସତ୍ୟ। ଚାରି ଯୁଗରେ ପ୍ରଭୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଚ୍ଛା।
ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା।
ବେଶ।
ଅର୍ଜୁନକେ କହିଦେଲ ଗୀତା ଭାଗବତ।
ବେଶ।
ହେଲେ ଯଦି ଗୀତା ଭାଗବତ କହିଦେଲ, ତୁମେ କରିଛ କଣ?
ଆଚ୍ଛା। କାଣା କରିଛ? କାଣା କରିଛ?
ଏ ରହିଥିଲ ସାରଥି ଭାବେ। ଯଦି ତୁମେ ହେନ୍ତା ସାରଥି ଭାବେ ଥିଲ ପ୍ରଭୁ,
ଆଚ୍ଛା।
ଇ ମୋର ଜୀବନ ନୌକାଟାକେ ବି ଆଜି ତୁମେ ସାରଥି ହେଇକିରି ପ୍ରଭୁ ଆଗକେ ନେଇଯାଅ।
ସତ୍ କଥା।
ମଙ୍ଗଳ୍ୟେ ମାଙ୍ଗଲ୍ୟେ ମଙ୍ଗଳ କାର୍ଯ୍ୟ ଦୁଃଖ ହାରିଣୀ ମା, ମଙ୍ଗଳ କାର୍ଯ୍ୟ କରିଥିବାରୁ ମା ହେଲେ ମା।
ଆଚ୍ଛା। ଆଚ୍ଛା।
ଆଜି ତୋ ଛୁଆମାନେ ନିବେଦନ କରୁଛନ୍।
କାଁ ବୋଲୁଛନ୍ ଆଜ୍ଞା?
ଏ ପିଲେ, ଏ ମା ଗୋ ମା, ବଡ଼ା ଦୂରୁ ଡାକ ଦେଉଛେ ତତେ।
ଆଚ୍ଛା।
ମା ଗୋ ମା, ବଡ଼ା ଦୂରୁ ଡାକ ଦେଉଛେ ତତେ।
ହଁ।
ମା ଗୋ ମା,
ବଡ଼ା ଦୂରୁ ଡାକ ଦେଉଛେ ତତେ। ଏବେ ବି।
ମା ଗୋ ମା, ବଡ଼ା ଦୂରୁ ଡାକ ଏ ମା ଗୋ ମା। ତୋର ନାଁଟା ମା? ଆରେ କରୁଛୁ କେତେ ଖେଲା ଲୀଳା। ତୋର ଖେଲା ଲୀଲାଟା ମା ମଙ୍ଗଳା, ତୁଇ କେତେବେଲେ ଗୌରୀ, କେତେବେଲେ ନାରାୟଣୀ, କେତେବେଲେ ସମଲେଶ୍ୱରୀ, ଧନ୍ୟ ତୋର ଲୀଲାଟା ପ୍ରଭୁ।
କାଁ ଖାଇବୁ? କାଁ ଖାଇବୁ?
बोल प्रेम से।
ଏ ବାବୁ,
बोल सियावर
ଏକଲା କେତେ ଥାକମି?
बोल जगत जननी माँ मंगला नानी एक बार।
ଫେର ବସଲୁ ଖେଲୁ ଶୁଣ ସପେଇ ଜାଣିଲୁ।
ବୋଲ ପ୍ରେମ ସେ ଭାଇ। ଶବ୍ଦ ଗୁଣାତୀତାଙ୍ଗୁ ଶବ୍ଦ ରୂପ।
ଆଜ୍ଞା।
ଇଏ ହେଉଛି ଭଗବାନଙ୍କର ବୈଷ୍ଣବ ସମ୍ପ୍ରଦାୟ ବୈଠକୀ କୀର୍ତ୍ତନ।
ଆଚ୍ଛା।
ଆଜି ହେଉଛି ବାବୁ ଶୁଭରାତ୍ରି।
ହଁ।
ଏଇ ଶୁଭରାତ୍ରିରେ ଆମର ବୁର୍ଲା,
ଆଚ୍ଛା।
ଆମର ବୁର୍ଲା ମଝିପାଲି ଗ୍ରାମରେ ସେଇ ଶ୍ରେଷ୍ଠ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଚାଲି ରହିଛି।
ହଁ ହଁ
ସେଇ ମଙ୍ଗଳାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଉଭୟ କୀର୍ତ୍ତନ ଦଳ ଆମେ ହରି କୀର୍ତ୍ତନ ପରିବେଷଣ କରିବା ପାଇଁ ଆଗେଇ ଆସିଛୁ।
ଆଚ୍ଛା।
ତତ୍ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ଅନେକ ପ୍ରେମୀ ଆଜି ରୁଣ୍ଡୀଭୂତ ବାବୁ।
ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ହଁ।
କାହିଁକି ନା ସତ୍ୟ, ତ୍ରେତୟା, ଦ୍ୱାପର, କଲି।
କାହିଁକି ଆଜ୍ଞା?
ଆଚ୍ଛା।
ସତ୍ୟ ଯୁଗରେ ଭଗବାନ ତ ବାବୁ ଆମର ଜଣେ ସଧେଇପାଲର ପୁରେ ଗୁରୁ।
ହଁ ହଁ ଗୁରୁଆ। ହଁ।
ତାଙ୍କର ସଙ୍ଗେ ଅନେକ ଥର ଆମେ ସାକ୍ଷାତ ବି ହୋଇଛୁ।
ହଁ।
ତ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
କଲି ବାଲା ଆଜ୍ଞା। ହଁ।
ଇଏ ହଉଛି କଲିଯୁଗ।
କଲି ଯୁଗ।
ଏଇ କଲିଯୁଗରେ ପାପ ଭାନ ବେଶୀ ଆଗେଇଥିବାରୁ,
ପଢିଥିବାରୁ,
ଦୁଷ୍ଟମାନଙ୍କର ପ୍ରକୃତି ବଢି ଚାଲିଛି।
ହଁ।
ତ ଯୁଗେ ଯୁଗେ ଭଗବାନ ଅବତୀର୍ଣ୍ଣ ହୋଇ ଧରା ପୃଷ୍ଠରେ ସେଇ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ଉଦ୍ଧାର କରି ଆସିଛନ୍ତି।
ଆଚ୍ଛା।
ଚୈତନ୍ୟ ଚରିତାମୃତରେ କବି ପ୍ରମାଣ କରିଛନ୍।
କାଁ ବୋଲିକରି?
ହରେ ନାମ ହରେ ନାମ ହରେ ନାମୈବ କେବଳಂ। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଏଇ କଲିଯୁଗରେ ନା ତେଣୁ ଗୌର ସଚୀ ମାତାଙ୍କର ଗର୍ଭରୁ ଜନ୍ମ ନେଇଛନ୍ତି ବାବୁ।
ଆଚ୍ଛା।
ଏଇ ନାମ କୀର୍ତ୍ତନ ଘୋଷାଇ ସମସ୍ତଙ୍କୁ ଏଇ କଳିଯୁଗରୁ ଉଦ୍ଧାର କରିବେ ବୋଲି ସେମାନେ ଆଜ୍ଞା ତପସ୍ୟା ବଳରେ ସେମାନେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି।
ଆଚ୍ଛା।
ପଦ ଆସିଲା।
କଣ ଆସିଲା?
ଆରେ ଘୋର କଲି କାଳ ଏ ଯେ,
ଘୋର କଲି କାଳ ଏ ଯେ,
ଆରେ ଘୋର କଲି କାଳ ଏ ଯେ,
ଘୋର କଲି
କାଳ ଯେ ବାବୁରେ, আর ପ୍ରବଳ ହଇଲା।
ହଁ। ଆରେ ଏଲଏନଟି ଉପରେ ଯଦି 12 ଚକା 16 ଚକା ଯାଉଥିବା, ଜି ପି ଜି ପି ଜି ପି କରୁଥିବା, ହେନୁ ଯଦି ଟାଟା ମିଳିଲେ
ବାବୁ କାଣା ଯେ ହେ ତେଣୁ ଆସବା କାଣା?
ଆସିଛ। ହଁ। ହଁ।
ଯେତେବେଳେ ବାବୁ ଘୋର କଲିକାଲ ଚାଲିଛେ, ହେଁ, ପାପ ଭାର ପ୍ରବଳ ଚାଲିଛେ।
ଆଚ୍ଛା। ହଁ। ଆଚ୍ଛା।
ହେଁ, ସେଇ ସମୟରେ କାଣା ଅଛି?
ହଁ। କାଣା ଅଛି?
ହେଁ, ଧରା ରାଣୀ, ଗୁରୁ ବ୍ରାହ୍ମଣ କେହି କାହାକେ ନା ମାନବା।
ହଁ। ଆଚ୍ଛା।
ହଁ।
ହେଁ, ଆରେ ଗୁରୁ ବ୍ରାହ୍ମଣ ବୈଷ୍ଣବ ନ ମାନିଲେ
ହଁ ବନ୍ଧୁ।
ଆଚ୍ଛା। হ্যাঁ, ଗୁରୁ ବ୍ରାହ୍ମଣ ବୈଷ୍ଣବ କେହି କାହାକେ ନା ମାନବାର କେ।
ହଁ।
হ্যাঁ, ମହାଭାରତର ଆମର ଅର୍ଜୁନ ଆସିଗଲେ, হ্যাঁ, ଯେ କି କୃଷ୍ଣଙ୍କର ସଖା।
ଆଚ୍ଛା। ହଁ। ସେ ମାର୍କେଟ ଭିତରେ କାହେଲେ ପାନ ଦୁକାନ ନା ଦେଲେ ପାନଟେ ବି ଖାବା ଲାଗି ନା ମିଳିବ।
ହଁ, ଦେବେ, ଆରାମସେ ଦେବି। ତ ସେନୁ କାଣା ଅଛି?
କାଣା ଅଛି?
হ্যাঁ, କେହି କାହାକେ ନା ମାନବାର କେ।
ହଁ। କିଏ କାହାକେ ନା ମାନବାର।
ତ ଧରା ରାଣୀ ଯାହାର କୋଳରେ ଆମେ ବଢି ଚାଲିଛୁ,
ଏ ପିଣ୍ଟୁ।
ହଁ,
ସେ ଧରତୀ ମାତା ବି ପାପ ଭାର ସହି ନା ପାରବା।
ନା ପାରବା, ନା ପାରବା।
হ্যাঁ, ଆରେ ଧରା ରାଣୀ ସମସ୍ତ ଆର୍ ନ ପାରି।
ହଁ।
ହଁ।
ଗୋଟେ ବାଦ୍ୟ ଆସବା।
ହଁ।
ବକ୍ସିର ଢୁଲିଆ ଆଜ୍ଞା ଯେନ୍ତା ଅଛନ୍, ତାଙ୍କର ବାଦ୍ୟ ଟିକେ ଟିକେ ଆନବା ଆଜ୍ଞା, ତ ହେତ୍କି ବଡ଼ ଗୁରୁ ନୁହେଁ ସେ।
ହଁ। ନୁହେଁ।
ଆସବା ଏନୁ ବଡ଼ ବାଦ୍ୟ ଗୁଟେ।
ହଁ।
ନାଚି ଟିକେ ଦେଖାବେ ଆଜ୍ଞା, ହେନକେ ଟିକେ ତ।
ଆଚ୍ଛା।
ହଁ।
ହଁ।
ତାକଦଲୁ ଧୁଲୁ ତାକଦଲୁ ଧୁଲୁ ତାକଦଲୁ ଧୁଲୁ ଗୀତା ଗୀତା ବନ୍ଧୁ।
ଆଚ୍ଛା।
ହଁ।
ଆରେ ନ ପାରିଲେ ସହି ହୋ।
ବେଶୀ ମେହନତ କରବାର ନା।
ମେହନତ କରବାର ନାଇଁ ହେ, ତ ଏଇ ସମୟରେ କାଣା ହେଇଛେ?
ଫୁଟି ମାରିଲେ ହଁ। ହଁ।
ସମସ୍ତ ଦେବଗଣ ମାନଙ୍କୁ ହେ ଧରିକିରି ବ୍ରହ୍ମା କାଣା କରିଛନ୍?
ହଁ। ହଁ। କାଣା କରିଛ?
ବିଷ୍ଣୁଙ୍କର ପାଖକେ ଯାଉଛନ୍।
ହଁ।
ହେ, ତ ବ୍ରହ୍ମା କାଣା କରିଛନ୍?
ହଁ। ହଁ।
ହେ, ଦେବଗଣ ମାନଙ୍କୁ ପାଖରେ ନେଇକରି ଭଗବାନ ବିଷ୍ଣୁ ମହାପ୍ରଭୁ ଅନନ୍ତ ଶଯ୍ୟାରେ ଶୟନ କରିଛନ୍।
ହଁ। ଆଚ୍ଛା। ଅନନ୍ତ ଶଯ୍ୟାରେ ଶୟନ କରିଛ।
ଆଜ୍ଞା।
ଏ ପିଲା।
ଛାଡ଼ି ଆସ।
ହଁ।
ଗୀତ ଉପରେ ଯିମା।
ହଁ।
ଗୀତ ମାନେ କହିବୁଥିଲେ ନ ଆଜ୍ଞା, ଗୀତ ମାନେ ଗାଉନ ଆଜ୍ଞା।
ହଁ।
ହଁ, ଗ ଗ।
ତ ଏଇ କଲି ଯୁଗରେ
ହଁ।
ହଁ।
ଆମେ ଯାହାର କୀର୍ତ୍ତନ କରୁଛୁ, ଯାହାର ଲାଗି ଖୋଲତାଲି ଧରିଛୁ, ପହଲା ତାହାକେ ଡାକମା,
ଆଚ୍ଛା।
ହଁ।
ତାପରେ ଯାଇକିରି ମୁକ୍ତି ଅଛି।
ଆଚ୍ଛା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ
ହରେ ରାମ ହରେ
ରାମ ରାମ ହରେ ହରେ।
ଆଚ୍ଛା।
ଏଠି ମୁକ୍ତି ଅଛି। ତ କଲି ଯୁଗରେ ଗୌର ଅବତାର।
ଆଚ୍ଛା।
ଗୌରଙ୍କୁ ଲାଗିଥିବା ଗୋଟେ ଗୀତ ଦେମା, ତାପରେ ମା ମଙ୍ଗଳା ଅଛନ୍, ମଙ୍ଗଳାଙ୍କର ଚରିତ୍ର ବାବଦରେ ଯିମା।
ହଁ। ହଁ।
ଅନେକ କଥା ଅଛି ବାବା।
ହଁ।
ବୋલો ପ୍ରେମ ସେ ଭାଇ। ସୁନାର ଗୌର
ଆଚ୍ଛା।
ନବଦୀପ ଚାନ୍ଦ।
ମାର ଶୁକ୍ର ଆଠ ଉପରୁ କେଚଡ଼େ ହଉ।
ସଚି ଗଲା।
ଗୌର।